ତ ଘୋଷଯାତ୍ରା ବନ୍ଦ ହୋଇଗଲା, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି, ତ ତାକୁ ନେଇକରି ଆଉ ତ ରଥଯାତ୍ରା ହେବା ନେଇକରି ସମ୍ଭବ ନାହିଁ। କାହିଁକିନା ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ରହିବ, ବିଧିବିଧାନ କିଭଳି ଭାବରେ ପାଳିତ ହେବ, ସେ ନେଇକରି ଆଜି ଭକ୍ତ ନିବାସରେ ପରିଚାଳନା କମିଟି ବୈଠକ ବସିଛି। ଗଜପତି ମହାରାଜ ଅଧ୍ୟକ୍ଷତା କରୁଛନ୍ତି। ଉପାଧ୍ୟକ୍ଷ ଯିଏ ଅଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ପରିଚାଳନା କମିଟି ସଦସ୍ୟମାନେ ଅଛନ୍ତି। ମାନସ ମନ୍ଥନ କରୁଛନ୍ତି ଆଗକୁ ମହାପ୍ରଭୁଙ୍କର ମନ୍ଦିର ଭିତରେ କେମିତି ବିଧି ହେବ। ଯଦି ଅନ୍ୟପଟେ ମଧ୍ୟ ଯେହେତୁ ସେ ଧାର୍ମିକ ଗୁରୁ, ସିଏ ବି ମଧ୍ୟ ତାଙ୍କର ମତ ରଖିଛନ୍ତି। ରଥଯାତ୍ରା ବନ୍ଦ ହେବାଟାକୁ ବି ମଧ୍ୟ ଠିକ୍ ଭାବରେ ସେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ମହାପ୍ରଭୁଙ୍କର ଘୋଷଯାତ୍ରା ହେଇପାରିଥାନ୍ତା, ପୋଲିସ ହୁଅନ୍ତୁ ବା ସେବକ ହୁଅନ୍ତୁ ବା ମେସିନ୍ ହୁଅନ୍ତୁ ବା ଯାହା ବି ହେଉ, ଟଣା ହେଇଯାଇ ପାରିଥାନ୍ତା। ତେବେ ଏହା ନେଇକି ମଧ୍ୟ ଅନୁକଳ୍ପ ଚିନ୍ତା କରାଯିବାର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ନିଯୋଗ ପରିଚାଳନା କମିଟିର ମତାମତ ଏସବୁ ସମସ୍ତକୁ ସେ ଅନୁଧ୍ୟାନ କରିସାରିବା ପରେ ଯାଇକରି ଜଗତଗୁରୁ ତାଙ୍କର ମତବ୍ୟକ୍ତ କରିବେ। ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ପରିଚାଳନା କମିଟି ବୈଠକ। ବୈଠକ ଆରମ୍ଭ ହୋଇଛି। ବିଧି ବିଧାନ କିଭଳି ଭାବରେ ପାଳିତ ହେବ, ବିକଳ୍ପ ଚିନ୍ତା କିଭଳି ଭାବରେ କ'ଣ କରାଯାଇପାରିବ। ଯଦି ଆମେ ଇତିହାସକୁ ଦେଖାଯିବା, ତେବେ ଯେଉଁ ସମୟରେ ରଥଯାତ୍ରା ଶ୍ରୀମନ୍ଦିର ଭିତରେ ହେଇଥିଲା ବୋଲିକା ମାଦଳା ପାଞ୍ଜିରେ ଯେଉଁ ଉଲ୍ଲେଖ ରହିଛି, ସେ ସମୟରେ ନୀତି କିଭଳି ରହିଥିଲା ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ନାହିଁ। ତେବେ ନୂତନ କରିକିରି ଏଇ କରୋନା ମହାମାରୀ ପାଇଁକା ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ଘୋଷଯାତ୍ରା ବନ୍ଦ ହେଲା, ଏହି ସମୟରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଭିତରେ କିଭଳି ନୀତି କରାଯିବ, କାହିଁକିନା ଆଉ ମାତ୍ର ଅଳ୍ପ ଦିନ ହାତରେ ରହିଛି, 2-3 ଦିନ ସମୟ ରହିଛି। ତା ଭିତରେ ମାନସ ମନ୍ଥନ ହେଉଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରଥଯାତ୍ରା ବିଧି କିଭଳି ପାଳନ ହେବ। ଏଇ ଯେଉଁ ଏବେ ବି ଯେଉଁ ମାନସ ମନ୍ଥନ ଚାଲିଛି, ଏମାନଙ୍କର କୌଣସି ଅଭିଜ୍ଞତା ନାହିଁ ପୂର୍ବରୁ ଯେ ଏସବୁ ନୀତି କିଭଳି ଭାବରେ ହେବ। ଯାହା ବି ହେଉ, ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର ମତାମତ ଅନୁସାରେ ପରିଚାଳନା କମିଟି ଏବଂ ସବୁ ସେବାୟତ ନିଯୋଗର, ଛତିଶା ନିଯୋଗର ମତାମତ, ଦଇତାପତିମାନଙ୍କର ମତାମତ, ଏସବୁକୁ ଆଧାର କରିକିରି ଶଙ୍କରାଚାର୍ଯ୍ୟ ଅନୁକଳ୍ପ ଚିନ୍ତା କରିବେ ଏବଂ ଚିନ୍ତା କରିବା ସାରିବା ପରେ ରଥଯାତ୍ରାର ବିଧି ପାଳନ ହେବ ବୋଲିକା ଆମେ ଆଶା କରୁଛୁ। ତେବେ ସମୟ କହିବ ମହାପ୍ରଭୁଙ୍କର ନୀତି ରଥଯାତ୍ରା ଦିନ କିଭଳି ହେଉଛି, ତାକୁ ଆମେ ଅପେକ୍ଷା କରିବା। ତେବେ ଆଉ ଘଣ୍ଟାଏ କି 2 ଘଣ୍ଟା ସମୟ ଭିତରେ ଏ ମହା ପରିଚାଳନା କମିଟିର ବୈଠକ ଶେଷ ହେବ। ଶେଷ ହେଲା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ରହିବ, ସେ ପ୍ରତିକ୍ରିୟା ରହିସାରିଲା ପରେ ପୁଣି ବିକଳ୍ପ ଚିନ୍ତାର ବାଟ ଖୋଲିବ ବୋଲିକି ଆମେ ଆଶା କରୁଛୁ। ଉଦିତ।
ନିହାତି ପ୍ରଦୀପ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ କି ବର୍ତ୍ତମାନ ସମୟରେ ପରିଚାଳନା କମିଟି ବୈଠକ ବସିଛି, ବୈଠକ ପରେ କ'ଣ ନିଷ୍ପତ୍ତି ହେବ ଏବଂ ରୂପରେଖ କିଭଳି ରହିବ ସେ ନେଇ ମଧ୍ୟ ବୈଠକ ପରେ ସ୍ଥିତି ସ୍ପଷ୍ଟ ହୋଇପାରିବ ବୋଲି ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଜଗତଗୁରୁ।
कल हमने सुना है कि निर्णय आया है और इतना सा सुना है कि प्रतिबंधित है। ये भी सुना है कि कल समिति के सदस्य मेरे पास आएंगे। एक कार्यक्रम पहले से भी निश्चय है, निश्चित है। तालमेल बैठाकर कोई समय दिया जाएगा। हम सबकी बात को सुनेंगे और सुन सोच समझ करके फिर।